Jay Jagannath, welcome to our channel Mission Government ଜବ୍କୁ। ତ OSSSCରୁ ଗୋଟେ ନୋଟିସ୍ ଆସିଛି ଆଜି। ଓକେ, ଯେଉଁମାନେ ARI, ଅମିନ ଆଣ୍ଡ ICDS supervisor ପାଇଁ ଫର୍ମ ଆପ୍ଲାଏ କରୁଥିଲ ଆଣ୍ଡ ଫର୍ମ ପଡ଼ିପାରୁନଥିଲା, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ। ଆଣ୍ଡ କହି ରଖିବି, ଯେଉଁମାନଙ୍କ ପାଖରେ ବି +2 ଅଛି, ଓକେ, ନର୍ମାଲ୍ +2 ଅଛି ତ ଆଉ +3 ଅଛି, ସେମାନେ ଏଇସବୁ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ଯେଉଁ ଟେକ୍ନିକାଲ୍ ପିଲା ବି, ଯେଉଁମାନଙ୍କ ପାଖରେ ଡିପ୍ଲୋମା ଅଛି, ସେମାନେ ଇକ୍ୱିଭେଲେଣ୍ଟ +2 କରିକିନା ଏସବୁ ଫର୍ମ ଆପ୍ଲାଏ କରିପାରିବେ। ଫର୍ମ ଆପ୍ଲାଏ କର। ଆଣ୍ଡ ଦେଖ, ଆଜିର ନୋଟିସ୍ଟା କ'ଣ ଅଛି। ନୋଟିସ୍ଟା ଏଇଠି ଦେଖ, ତଳେ ଅଛି। 16 ଫେବୃଆରୀ ନୋଟିସ୍ଟା ଆସିଛି। ଓକେ, 16 ଫେବୃଆରୀ ନୋଟିସ୍ଟା ଆସିଛି ଆଜି। ତ ଏମିତି କିଛି ନୋଟିସ୍ ଆସିଛି 16 ଫେବୃଆରୀରେ କି ଯେଉଁ ଫର୍ମଟା ମାନେ ତୁମର ଇନଭାଇଟିଂ ହେଇଥିଲା, ଆପ୍ଲିକେସନ୍ ଇନଭାଇଟିଂ ହେଇଥିଲା 29 ଡିସେମ୍ବର 2023ରେ। କ'ଣ କ'ଣ ନା RI, ICDS supervisor, ARI, ଅମିନ ଆଉ SFS। Okay, ତ ତାର ଡେଟ୍ଟାକୁ ଏକ୍ସଟେନସନ୍ କରିଦିଆଯାଇଛି। ଠିକ୍ ଅଛି। Extend the last date of registration and re-registration and submission of application। ଠିକ୍ ଅଛି। ତ ଏଇଟାକୁ ଥରେ ଏକ୍ସଟେନସନ୍ କରାହେଇଥିଲା, ତାପରେ ପୁଣି ସାଇଟ୍ ସ୍ଲୋ ହେଲା ଆଣ୍ଡ କାଲି କିଛି ପିଲା ଫର୍ମ ଆପ୍ଲାଏ କରୁଥିଲେ, ତାର ଉପରେ ଯେଉଁ ପୋଷ୍ଟ ବି ସିଲେକ୍ସନ୍ ହେଇପାରୁନଥିଲା। ତ ମୋତେ ଏମିତି ବି ବହୁତ କିଛି କମେଣ୍ଟ ଆସିଥିଲା। ତ ଆଜି ସେଇଟା ମାନେ ଏକ୍ସଟେନସନ୍ ହେଇସାରିଛି, ତ ବ୍ୟସ୍ତ ହେବାର କିଛି ନାହିଁ। ତ କେତେ ପର୍ଯ୍ୟନ୍ତ ଅଛି ଦେଖ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ଟା 30 ଡିସେମ୍ବରରୁ ଷ୍ଟାର୍ଟ ହେଇକିନା ତ ତୁମର 20 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଅଛି। ତ ମାର୍ଚ୍ଚ 20 ତାରିଖ ଭିତରେ ତୁମକୁ ଫର୍ମ ଆପ୍ଲାଏ କରିବାର ଅଛି। ଆଜି ହେଲା 16 ଫେବୃଆରୀ, ତାହେଲେ ତୁମ ହାତରେ ଆହୁରି ରହିଲାଣି ମାସେ 4 ଦିନ। ଓକେ, ଦେନ୍ ତୁମର ଫେବୃଆରୀ ଆମର ଅନଲାଇନ୍ ସବମିସନ୍ ଡେଟ୍ଟା ରହୁଛି ତୁମର ସେଇ ଡିସେମ୍ବର 31 ମାର୍ଚ୍ଚ ପର୍ଯ୍ୟନ୍ତ ଅଛି, 31 ମାର୍ଚ୍ଚ ପର୍ଯ୍ୟନ୍ତ ଅଛି। ଠିକ୍ ଅଛି। ତ ଏଇଟା ଫେବୃଆରୀ ମାସ ଯେହେତୁ ଏଇଟା କମ୍ ଦିନ ଅଛି, ଏଇଟା 29 ଅଛି, କାହିଁକିନା ଏଇଟା ଲିପ୍ ଇୟର୍ ଅଛି। ତ ଏଠି ଠିକ୍ ଅଛି, ତ ପାଖାପାଖି ୱାନ୍ ମନ୍ଥ ରହୁଛି। ତ ତା ଭିତରେ ଫର୍ମ ଆପ୍ଲାଏ କରିନିଅ। ଆଉ ମୁଁ କହି ରଖିବି ପୁଣି, ଯେଉଁମାନଙ୍କ ପାଖରେ +2 ଅଛି ଆଣ୍ଡ ଯେଉଁମାନେ ବେସିକଲି ଟେକ୍ନିକାଲ୍ ପାଇଁ ବି ପ୍ରିପାରେସନ୍ କରୁଛ, ସେମାନେ ଓଡ଼ିଶାରେ ARI, ଅମିନ +2 ପିଲାମାନେ ଆଣ୍ଡ +3 ପିଲାମାନେ RI, ICDS super ଏସବୁରୁ ଆପ୍ଲାଏ କରିପାରିବ। ଓକେ, ତ ସିଲାବସ୍ ସେୟା ରହୁଛି, କିଛି ବି ନାହିଁ, ସେଇ ମ୍ୟାଥ୍, ରିଜନିଂ ଆଉ କିଛି କମ୍ପ୍ୟୁଟର, ଓଡ଼ିଆ ବଗେରା ରହୁଛି। ତ ସେସବୁ ସିଲାବସ୍ ରହୁଛି। ତ ଟ୍ରାଏ କର। ଓକେ, ଭଲ ଭ୍ୟାକେନ୍ସି ଅଛି। ଆଣ୍ଡ କହି ରଖିବି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର। ଓକେ, ସେୟାର କର, ସମସ୍ତଙ୍କ ପାଖରେ ପହଞ୍ଚାଅ। Thank you, thank you for watching the video.